ଅଜଣା ବ୍ୟକ୍ତି ହୁଅନ୍ତି ଅତିଥି। ହୁଏତ ଏମିତି କଥା କେହି ଶୁଣିନଥିବେ, କାରଣ ଆମେ ଜଣାଶୁଣା ବ୍ୟକ୍ତିଙ୍କୁ ହିଁ ଅତିଥି କରିଥାଉ। କିନ୍ତୁ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ଅଜଣା ଲୋକଙ୍କୁ ନିଜ ଘରେ ଆତିଥ୍ୟ ଦିଅନ୍ତି। କିନ୍ତୁ ଏମିତି କରିବାଟା ବି ଭାରି ରିସ୍କି, କାରଣ ଅଜଣା ବ୍ୟକ୍ତିଙ୍କୁ ଘରକୁ ଡାକି ଖାଇବା ପିଇବାକୁ ଦେବା ନେଇ ଅଜଣା ବ୍ୟକ୍ତି ଯଦି ଗୁଣ୍ଡା କି ଲୁଟେରା ହେଇଥିବେ, ତାହେଲେ ତ କଥା ସରିଲା। କିନ୍ତୁ ଏତେ ସବୁ ଜିନିଷକୁ ଖାତିର ନ କରି ଜଣେ ବ୍ୟକ୍ତି ବର୍ଷ ବର୍ଷ ହେଲା ନିଜ ଘରେ ଏମିତି ଅଜଣା ଲୋକଙ୍କୁ ରାତ୍ରି ଭୋଜନରେ ଆପ୍ୟାୟିତ କରିଥାନ୍ତି। ଏଥିପାଇଁ ଏ ବ୍ୟକ୍ତି ଜଣକ ସୋସିଆଲ ମିଡିଆର ସହାୟତା ନିଅନ୍ତି। ଫୋନ୍ କିମ୍ବା ଇମେଲ୍ ଜରିଆରେ ସେ ବ୍ୟକ୍ତିମାନଙ୍କୁ ଯୋଗାଯୋଗ କରନ୍ତି ଆଉ ଏହାପରେ ସେ ତାଙ୍କୁ ଘରକୁ ନିମନ୍ତ୍ରଣ କରନ୍ତି। ହେଲେ ଏମିତି ଅଜୀବ ଚିନ୍ତାଧାରା ଥିବା ଏ ବ୍ୟକ୍ତି ଜଣକ କିଏ ଏବଂ ସେ ଏମିତି କାହିଁକି କରନ୍ତି, ଚାଲନ୍ତୁ ଜାଣିବା। ଜିମ୍ ହେମ୍ସ, ପ୍ୟାରିସରେ ରୁହନ୍ତି ଏ ବ୍ୟକ୍ତି ଜଣକ। ହେଲେ ଦୁର୍ଭାଗ୍ୟର କଥା କି ଏ ବ୍ୟକ୍ତି ଜଣକ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଅଜୀବ ସଉକ ପାଇଁ ଏବେ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଏମିତିକି ତାଙ୍କର ଏଇ କାହାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ବି ହେଉଛି। ଆମେରିକାରେ ଜନ୍ମିତ ଜିମ୍ ପ୍ୟାରିସରେ ବସବାସ କରୁଥିଲେ, କିନ୍ତୁ ପ୍ରତି ରବିବାର ତାଙ୍କ ଘରେ ରାତ୍ରି ଭୋଜନର ଆସର ଜମେ। ଆପଣ ହୁଏତ ଭାବୁଥିବେ, ଯେହେତୁ ଛୁଟି ଦିନ ଥାଏ, ତେଣୁକରି ସେ ହୁଏତ ନିଜ ବନ୍ଧୁବାନ୍ଧବଙ୍କୁ ଡାକି ଘରେ ପାର୍ଟି କରୁଥିବେ। ହେଲେ ନା, ସେମିତି କିଛି ବି ନୁହେଁ। ଜିମ୍ଙ୍କର ଏଇ ଡିନର ପାର୍ଟିରେ କେହି ଜଣେ ବି ଚିହ୍ନା ଜଣା ନଥାନ୍ତି, ସମସ୍ତେ ଅଜଣା ବ୍ୟକ୍ତି ଥାନ୍ତି। ତେବେ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ଧରି ଜିମ୍ ଏମିତି ପାର୍ଟି କରିଆସୁଛନ୍ତି। ଏଥିପାଇଁ ତାଙ୍କୁ ସୋସିଆଲ ନେଟୱାର୍କିଂର ଗଡ୍ ଫାଦର ବୋଲି କୁହାଯାଉଛି। ଏହି ଡିନର ପାର୍ଟିରେ ବିଭିନ୍ନ ଦେଶର ଲୋକ, ସ୍ଥାନୀୟ ଲୋକ, ଟ୍ରାଭେଲର ତଥା ପ୍ରବାସୀମାନେ ସାମିଲ ହୁଅନ୍ତି। ତେବେ ଏପରି କରିବା ପଛରେ ଜିମ୍ଙ୍କର ଏକ ଉଦ୍ଦେଶ୍ୟ ଥିଲା। ତାହା ହେଉଛି କି ଲୋକମାନଙ୍କୁ ପୁରା ଦୁନିଆ ଦେଖାଇବା, ଅର୍ଥାତ୍ ବିଭିନ୍ନ ଦେଶର ଲୋକ ତଥା ପର୍ଯ୍ୟଟକମାନେ ଏ ପାର୍ଟିରେ ଏକାଠି ହେବା ଦ୍ୱାରା ସମସ୍ତେ ବିଭିନ୍ନ ଦେଶର ସଂସ୍କୃତି, ପରମ୍ପରା ବିଷୟରେ ଜାଣିବେ। ତେଣୁ ଏମିତି ଏକ ଲକ୍ଷ୍ୟ ନେଇ ଜିମ୍ 40 ବର୍ଷ ପୂର୍ବେ ଏମିତି ଏକ ଚିନ୍ତାଧାରାରେ ଆରମ୍ଭ କରିଥିଲେ ଡିନର ପାର୍ଟି। ଆଉ ଜିମ୍ଙ୍କ ପୁଅ ଜେସ୍ପରଙ୍କ କହିବା କଥା କି ତାଙ୍କ ବାପା ଯେଉଁ ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରିଥିଲେ, ଏଥିରେ ସେ କିଛି ମାତ୍ରାରେ ସଫଳ ହୋଇଥିଲେ। ତେବେ ଜିମ୍ ଯେତେବେଳେ ଏହି କାମ ଆରମ୍ଭ କରିଥିଲେ, ସେତେବେଳେ ସୋସିଆଲ ମିଡିଆର ଜମାନା ନଥିଲା। ଏଥିପାଇଁ ଜିମ୍କୁ ଅନେକ ଅସୁବିଧା ଉଠାଇବାକୁ ପଡ଼ିଛି। ତଥାପି ଜିମ୍ ଏପରି ଗୋଟିଏ କାମ ଆରମ୍ଭ କଲେ। ସେତେବେଳେ ଘରକୁ ଆସୁଥିବା ଲୋକଙ୍କ ସମ୍ପର୍କରେ ସେମିତି ବିଶେଷ ତଥ୍ୟ ନଥିଲା। ଅତିଥିମାନେ ସିଧା ଆସୁଥିଲେ ପାର୍ଟିକୁ। ଜିମ୍ ସେମାନଙ୍କୁ କିଛି ବି ପ୍ରଶ୍ନ ପଚାରୁନଥିଲେ। ତେବେ ଯେଉଁମାନେ ସମାଜର ମଙ୍ଗଳ ପାଇଁ କାମ କରିବାକୁ ଚାହାନ୍ତି, ସେମାନେ ଲଫାପାରେ କେବଳ ଡୋନେସନ ବାବଦରେ ଟଙ୍କା ଦେଇଦେଉଥିଲେ। ତେବେ ଦୀର୍ଘ 40 ବର୍ଷରେ ଜିମ୍ ଲକ୍ଷାଧିକ ଲୋକଙ୍କୁ ନିଜ ଘରକୁ ଅତିଥି କରି ଡାକି ସାରିଛନ୍ତି। ତେବେ ସବୁଠୁ ମଜାଦାର କଥା ହେଉଛି କି ଜିମ୍ ଅତିଥିଙ୍କୁ ଘରକୁ ନିମନ୍ତ୍ରଣ କରନ୍ତି, ହେଲେ ସେ କେବେ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ, ବରଂ ନିମନ୍ତ୍ରିତ ଅତିଥିଙ୍କୁ ସେ ଖାଦ୍ୟ ପ୍ରସ୍ତୁତ କରିବାର ମୌକା ଦିଅନ୍ତି। କେବଳ ସେତିକି ନୁହେଁ, ଜିମ୍ ନିଜେ ମଦ୍ୟପାନ କରନ୍ତି ନାହିଁ ଏବଂ ସେ ତାଙ୍କ ଅତିଥିଙ୍କୁ ମଧ୍ୟ ବେଶୀ ପିଇବାକୁ ଦିଅନ୍ତି ନାହିଁ। କେବଳ ସେତିକି ନୁହେଁ, ଜିମ୍ଙ୍କ ଘରେ ପାର୍ଟି ରାତି 11ଟା ଯାଏଁ ଚାଲେ, ତାପରେ ଏହା ବନ୍ଦ ହୋଇଯାଏ। ଜିମ୍ ଅନୁଶାସନ ଆଉ କଡ଼ା ନିୟମକୁ ପାଳନ କରନ୍ତି। ସେ ସବୁ କିଛି ଟାଇମ୍ ଅନୁସାରେ ହିଁ କରିଥାନ୍ତି। ତେବେ 6 ଜାନୁଆରୀ 2021ରେ 87 ବର୍ଷ ବୟସରେ ଜିମ୍ଙ୍କର ମୃତ୍ୟୁ ହୋଇଛି। ହେଲେ ତାଙ୍କୁ ଜାଣିଥିବା ଲୋକ ତଥା ତାଙ୍କ ଘରେ ଡିନର ପାର୍ଟିରେ ଯୋଗ ଦେଇଥିବା ଲୋକମାନେ ଆଜି ବି ତାଙ୍କୁ ଝୁରୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।